ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ନକଟିଗୁଡ଼ା ଗାଁର କ୍ଷୀରାବ୍ଦି ମାଝୀ ଜନ୍ମରୁ ଭିନ୍ନକ୍ଷମ। ଦୁଇଟି ଗୋଡ଼ କାମ କରୁନି। ହେଲେ ଅନ୍ଧାରକୁ ଚିରି ଆଲୁଅ ବୁଣିଦେବା ପରି କେବେ ବି ହାର ମାନିନାହାନ୍ତି କ୍ଷୀରାବ୍ଦି। ଛୋଟ ଥିବା ସମୟରେ ଗାଁ ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ପରେ ଜୁନାଗଡ଼ରେ ଥିବା କନ୍ୟାଶ୍ରମରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ମାଟ୍ରିକ ପାସ୍ କଲେ। ସେତେବେଳେ ଯାଏ ତ ବାପା ଥିଲେ, ହେଲେ ବାପା ଯିବା ପରେ ଆରମ୍ଭ ହୋଇଥିଲା ଅସଲ ସଂଘର୍ଷ।
ଆଗରୁ ତ ମୁଇଁ ଜନ୍ମରୁ ଏକା ଦିବ୍ୟାଙ୍ଗ। ଯେତେବେଲେ ମୁଇଁ ଛୋଟ ଥିଲି, ହେତ୍କି ବେଲେ ତ ମୁଇଁ ନି ଜାଣିଥାଇ ଯେ ଦିବ୍ୟାଙ୍ଗ ବୋଲିକରି। ବହୁତ କଷ୍ଟନେ ମୋକେ ବାପା ମା ନେଇକରି ଛାଡ଼ଲେ। ତଥାପି ଆଗ୍କେ ନେଇ ଏମିତି ପଢ଼ି ପାରବାରୁ ଅସୁବିଧା ହେତୁ ମୁଇଁ ପାଠ ବି ନେଇ ପଢ଼ି ପାରିନା। ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲେ ତାର୍ ବହୁତ ଅସୁବିଧା। କେନ୍କେ ଯିମି ହେଲେ, କେନ୍କେ ଖଟି ଯିମି ହେଲେ, ମୁଇଁ ମୋର୍ ବୁଦ୍ଧି ବଲ୍ନେ ମୁଇଁ 2017ରୁ ମାନବ ସେବା କରବା ଭିତରେ ମୁଇଁ ପାଦ ଦେଲି। ଖୁବ୍ ଷ୍ଟ୍ରଗଲ୍ କରିଛେଁ, ଖୁବ୍ କଷ୍ଟ ବି ପାଇଛେଁ ମୁଇଁ। ତଥାପି ମୁଇଁ ନେଇ ହାର ମାରବାର୍ ଯେ ସେ କାମ୍କେ ମୁଇଁ ଜାରି ରଖିଛେଁ। ସବୁ ଯେତେ ଯେତେ ଦିନ ପ୍ରତି ମୁଇଁ ମୋ ଜୀବନ ଥିବା, ମୁଇଁ ସେତେ ଦିନ ପ୍ରତି ଲୋକଙ୍କ ସେବା ଉପରେ ମୁଇଁ କାମ କରବି ବୋଲି ମୋର ବିଶ୍ୱାସ ମୁଇଁ ରଖିଛେଁ।
ବାପା ମାଆଙ୍କଠାରୁ ଜନ୍ମ ସିନା ପାଇଥିଲେ, ହେଲେ ନିଜ ଭାଗ୍ୟ ନିଜେ ଲେଖିବା ଆରମ୍ଭ କରିଥିଲେ। ଅନେକ ବାଧା ବିଘ୍ନକୁ ଖାତିର ନ କରି ସମାଜରେ ଏକ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଶେଷ କରି ଗତ 2017 ମସିହାରୁ ବିଏସ୍ଏସ୍ଓ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଂସ୍ପର୍ଶରେ ଆସିବା ପରେ ଆଉ ସେ ପଛକୁ ଫେରିନାହାନ୍ତି। ବର୍ତ୍ତମାନ କ୍ଷୀରାବ୍ଦି 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ଅନେକ ପ୍ରଶଂସା ପତ୍ର ପାଇଛନ୍ତି। ସେହିଭଳି ଗତ 2022 ମସିହାରେ ପଞ୍ଚାୟତ ନିର୍ବାଚନରେ ସେ 4 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଲୋକଙ୍କ ସେବା କରୁଛନ୍ତି। ବର୍ତ୍ତମାନ ସେ ସମାଜ ସେବା କରୁଥିବା ବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଲାଗିଛନ୍ତି।
ଜନ୍ମରୁ ତ ଆମେ ଦେଖୁଛୁଁ, ଆମେ ବୁଦ୍ଧି ଜାଣିଲା ଦିନୁ ସେମାନେ ପୁରା ହ୍ୟାଣ୍ଡିକ୍ୟାପ୍ ଅଛନ୍। ସେମାନେ ବହୁତ କଷ୍ଟରେ ଚଲୁଛନ୍। ଆରୁ ଗାଁ ସେବା ବି ଲୋକମାନଙ୍କର ଅସୁବିଧା ସୁବିଧା ନେ ବହୁତ ହେଲ୍ପ କରସନ୍ ନାନୀ। ଆମର୍ ଯେନ୍ ଗ୍ରିଭେନ୍ସ ମାନେ ହେସି, ଗ୍ରିଭେନ୍ସ ନେ ବି ଗାଁର ଲୋକ୍ ଯେତେ ବିକଲାଙ୍ଗ ଅଛନ୍, ସବକେ ସାହାଯ୍ୟ କରସନ୍। ତାଙ୍କର କେନ୍ତା କରି ସାର୍ଟିଫିକେଟ୍ ବନବା, କେନ୍ତା କରି କାଣା ହେବା, ସବୁ ନାନୀ ବହୁତ ଚେଷ୍ଟା କରି କରି କରସନ୍। ବାକି ଝିଅ ପିଲା କରି ଏତେ କାମ କରବାଟା ବହୁତ କଷ୍ଟ ବି ଆର୍ ବହୁତ ଇଟା ବି କରୁଛେ।
ଆମର୍ କ୍ଷୀରାବ୍ଦି ନାନୀ ଗୋଟେ ଆମର୍ ସମାଜର ଲାଗି ଗୋଟେ ପ୍ରେରଣା ଏ ସେମାନେ। ମୁଇଁ ଚାହିଁବି ଯେ ସେମାନକେ ଦେଖିକରି କିଛି ଶିଖନ୍। ଆରୁ ଆମର୍ ନକଟିଗୁଡ଼ା ଗ୍ରାମ ପଞ୍ଚାୟତର ଦେଖନ୍, ଭିନ୍ନକ୍ଷମ ଆମର୍ ଯେନ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଅଛନ୍, ଆରୁ ଆମର୍ ଗାଁର ଉନ୍ନତି ପଥରେ ବି ସେମାନେ ଅଛନ୍, ଆର୍ ଏବେ ଆମର୍ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ବି ସେ ଅଛନ୍। ଆଉ ଗୋଟେ ଜିନିଷ୍ କହିବି ଆଜ୍ଞା, ଦେଖନ୍, ଆମେ ଯେତେବେଲେ ପାଠ ପଢ଼ଲା ବେଲେ ନାନୀ ଆମର୍ ଉପର ବେଚ୍ରେ ପଢ଼ୁଥିଲେ, ଆମେ ତାଙ୍କର ତଲ ବେଚ୍ରେ ପଢ଼ୁଥିଲୁ। ସେ ବେଲୁ ନାନୀକେ ଆମେ ଭଲ୍ କରି ଜାନ୍ସୁଁ। ତାଙ୍କର୍ ଜୀବନରେ କେବେ ସେମାନେ ହାର ନି ମାରି। ଆଉ ବାକି ବି ଆମର୍ ଯେନ୍ ଦିବ୍ୟାଙ୍ଗ ଶ୍ରେଣୀର ଭାଇ ଭଉଣୀମାନେ ଯେନ୍ ଅଛନ୍, ହତାଶ ହେଇଯାଏସନ୍, କିଛି ନି କରିପାରୁ ଜୀବନରେ ଯେନ୍ ଭାବସନ୍, ମୁଇଁ ସେମାନଙ୍କୁ ଅନୁରୋଧ କରିବି ଯେ କିଛି ଶିଖବାର୍ ଲାଗି ହେଲେ ଆମର୍ କ୍ଷୀରାବ୍ଦି ନାନୀ ମାଝୀ କିଛି କିଛି ଶିଖନ୍।
କ୍ଷୀରାବ୍ଦିଙ୍କ ଏଭଳି ପ୍ରୟାସ ଦେଖି ସରକାରଙ୍କ ତରଫରୁ ବି ତାଙ୍କୁ ପୂରା ସହାୟତା ଯୋଗାଇ ଦିଆଯାଇଛି। ଇ ରିକ୍ସା, ସିଲେଇ ମେସିନ୍ ଦେଇଥିବା ବେଳେ ଭିନ୍ନକ୍ଷମ ଭତ୍ତା ଓ ରାସନ କାର୍ଡ ପ୍ରଦାନ କରାଯାଇଛି। କ୍ଷୀରାବ୍ଦି ଆଗକୁ ଏମିତି ବଢ଼ୁଥାନ୍ତୁ, ଏହା ହିଁ ଅର୍ଗସ୍ ନ୍ୟୁଜ୍ର କାମନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।